ହଁ ମା, ବାପା ଯାଇଛନ୍ତି କାମକୁ, ଆସନ୍ତୁ, କ'ଣ ଆଣିଲେ ରୋଷେଇ କଲେ ଖାଇବ।
ହଉ।
ହେଲା, ଦେଖ, ଝିଅ ଦେହ ଖଇ ଫୁଟୁଛି। ବାପା ଆସିଲେ ଔଷଧ ଆଣିବେ, ଝିଅ ଖାଇବ, ତୋ ପାଇଁ ରୋଷେଇ କ'ଣ ହବ, ହେଲା।
ଝିଅ ଶୋଇପଡ଼ିଲାଣି?
ଖାଇବାକୁ ମାଗୁଥିଲା। କ'ଣ ତମ କାମ ଆଜି କିଛି ମିଳିଲା? କିଛି ଘରେ ନାହିଁ। ଛୁଆଟା କାନ୍ଦି କାନ୍ଦି ଶୋଇପଡ଼ିଲା। ସବୁବେଳେ ତ ଦୀନବନ୍ଧୁ ଦୀନବନ୍ଧୁ ହେଉଛ, ଯାଉନ ସେ ଦୀନବନ୍ଧୁକୁ କହିବ। ଛୁଆ ଗୁଡ଼ା କାନ୍ଦି କାନ୍ଦି ଭୋକ ଉପାସରେ ଶୋଉଛନ୍ତି।
ହେ ଦୀନବନ୍ଧୁ, ମୋ ଦୁଃଖ କେବେ ଶୁଣିବୁ? ସେ ବୁଲା ଦୋକାନରେ 850 ଟଙ୍କା ବାକି ହେଇଗଲାଣି। ସେ ଆଉ କ'ଣ ବାକି ଦେବ? ଗଲେ ତ ଆଗେ ବାକି ପଇସା ମାଗିବ। ଯାଏ, କ'ଣ କହୁଛି। ଆଜି ତ କାମ ହେଲାଣି, କାଲି ସକାଳୁ ଦେଖିବା କ'ଣ କରିବି। ହେ ଦୀନବନ୍ଧୁ, ମୋ କଥା କେବେ ଶୁଣିବୁ ପ୍ରଭୁ? ତୋ ବିନା ମୋର ସଂସାରରେ କିଏ ଅଛି? ମୋ ସଂସାରକୁ କେବେ ଅନେଇବୁ ପ୍ରଭୁ? ମୋ ସଂସାର କ'ଣ ଏମିତି ଭାସିଯିବ? ତୁ ହିଁ ଭରସା ପ୍ରଭୁ, ତୁ ହିଁ ଭରସା। କଥା ବୁଝିବୁ ପ୍ରଭୁ, ତୁ ଏ ବନ୍ଧୁ କଥା ବୁଝିବୁ, ତୁ ଏ ବନ୍ଧୁ କଥା ବୁଝିବୁ। ଆରେ, ବନ୍ଧୁ ପାଖକୁ ସିନା ଆସିଲେ ବନ୍ଧୁ ପାଶରେ ନେଇ ସୁଖ ଦୁଃଖ ପଚାରେ, ଖାଲି ମନ ପକେଇଲେ କ'ଣ ହବ? ପ୍ରଭୁ, ହେ ଦୀନବନ୍ଧୁ, ହେ ଦୀନବନ୍ଧୁ। ହଁ, ମୁଁ ଯିବି ମୋ ଦୀନବନ୍ଧୁ ପାଖକୁ, ମୁଁ ଯିବି ମୋ ଦୀନବନ୍ଧୁ ପାଖକୁ, ଆଜି ଯିବି। ହେ ପ୍ରଭୁ, ଆଜି ଗୋଟିଏ କାମ କରିଦିଅ, ମୁଁ ଆଜି ଯାହା ବି ହେଲେ ଦୀନବନ୍ଧୁ ପାଖକୁ ଯିବି। ପ୍ରଭୁ, ହେ ପ୍ରଭୁ, ପ୍ରଭୁ।
ନେ ବାପା ନେ, ବହୁତ କାମ କଲୁ, ନେ, କାଲିକି ଆସିବୁ।
ଝିଅ ପାଇଁ ଔଷଧ ନେବି, ଖାଇବା ଜିନିଷ କ'ଣ ନେବି? ଆଜି ଦିନକର ପଇସା ନେଇକି ଆଜି ମୁଁ ମୋ ଦୀନବନ୍ଧୁ ପାଖକୁ ଯିବି। ମୋ ଛୁଆ, ହେ ଦୀନବନ୍ଧୁ, ମୋତେ କ୍ଷମା କର। ମୁଁ ବାପ ହେବାର କର୍ତ୍ତବ୍ୟ ଲିଭଉନି ନା ସ୍ୱାମୀ ହେବାର। ତମେ ଅନେଇଥିବ ପ୍ରଭୁ, ମୋ ଦୀନବନ୍ଧୁ ପାଖକୁ ମୁଁ ଯିବି, ମୋ ଦୀନବନ୍ଧୁ ପାଖକୁ ମୁଁ ଯିବି।
ସର୍ବବ୍ୟାପୀ ଠାକୁର ସେ ସବୁଠି।
ଗୁନଗୁନ ବୋଉ, କୁଆଡ଼େ ଗଲ?
ହଁ, ଯାଉଛି।
ଆସ ଆସ।
କଣ ପିଲାଙ୍କ ପାଇଁ ନେଇକି ଆସିଛ?
ହେଇ ନିଅ, ପିଲାଙ୍କ ପାଇଁ ଖାଇବା। ଇଏ ହେଉଛି ଝିଅ ପାଇଁ ଔଷଧ।
ଗୁନଗୁନ, ଗୁନଗୁନ, ଉଠ, ବାପା ଆସିଲେଣି। ଖାଇବାକୁ ମାଗୁଥିଲି ପରା, ନେ ଖାଇଦେ।
ଭଗବାନ, ତମେ ବି ଖାଇଦେବ। ତମେ ଖାଇଦିଅ, ଏଇଟା ଔଷଧ ଦେଇଦେବ। ମୁଁ ଯାଉଛି, ମୋର ସେଠି ବନ୍ଧୁ ଅନେଇଛନ୍ତି, ମୋର ତେଣୁ କେତେ କାମ। ଯାଉଛି, ମୁଁ ତେଣୁ ବହୁତ କାମ ଅଛି, ମୋ ବନ୍ଧୁ ଅନେଇଛନ୍ତି ମୋତେ। ଯାଉଛି, ଥାଅ, ଭଲରେ ଥାଅ।
ବନ୍ଧୁ, କାନ୍ଦ ନା ବନ୍ଧୁ, କାହିଁ କାନ୍ଦୁଛ? ତମେ ପରା ମୋ ବନ୍ଧୁ, ମୁଁ ତମ ସାଙ୍ଗରେ ଅଛି। ତମର କିଛି ଅସୁବିଧା ହେବାକୁ ଦେବିନି। ଯାଅ, ଯୋଉ କାମରେ ଆସିଛ ସେ କାମକୁ ସାରିଦିଅ। ତମର ସବୁ ଦୁଃଖକୁ ମୁଁ ହରଣ କରିବି। ଯାଅ ଯାଅ।
ଆରେ, କଣ ଏତେ ଶୀଘ୍ର ପଳେଇ ଆସିଲ? ବନ୍ଧୁକୁ ଦେଖା କରିବା ପାଇଁ ଯାଇଥିଲ ଟି?
ବନ୍ଧୁ?
ହଁ, ତମେ ତରତର ହେଇ ତ ପଳେଇଲ, ଖାଇଲନି ବି ପଳେଇଲ। କଣ ବନ୍ଧୁ ସହିତ ଦେଖା ହେଲାନି କି?
ମୁଁ କେତେବେଳେ ଆସିଥିଲି?
କଣ?
ଔଷଧ।
କଣ ହେଇଛି?
ଔଷଧ।
ତମେ ଦେଇ ଯାଇଥିଲ?
କି ଅପୂର୍ବ ବାସ୍ନା! ଏ କିଏ ଆଣିଥିଲା?
ଆରେ, ତମେ ପା ଏବେ ଦେଇଗଲ।
ମୁଁ ଆଣି ଦେଇଗଲି, ମୁଁ ଆଣି ଦେଇଗଲି। ମୁଁ କୋଉଠୁ ଆସିନି। ମୁଁ ଯାଇଥିଲି ଦୀନବନ୍ଧୁ ଦେଖା କରିବା ପାଇଁ। ତାମାନେ ସ୍ୱୟଂ ଦୀନବନ୍ଧୁ ଆସିଥିଲେ ମୋ ଘରକୁ। ସ୍ୱୟଂ ଦୀନବନ୍ଧୁ ଆସିଥିଲେ ମୋ ଘରକୁ।
ଆରେ, ତୁମେ ଏସବୁ କଣ କହୁଛ? ତମେ ପରା ଆସିଥିଲ, ଏ ଅଭଡ଼ା ଆଉ ଝିଅର ଔଷଧ ଆଣି ଦେଇଗଲ।
ନା, ମୁଁ ଆସିନି ରେ ପାଗେ।
ଝିଅ ଦେହରେ ହାତ ବି ମାଇଲ।
ମୁଁ ଏତେ ଡାକି ଡାକି ମୋ ଦୀନବନ୍ଧୁ ମତେ ଟିକେ ଦେଖାଦେଲେ। ତମେ କେଡ଼େ ଭାଗ୍ୟବାନ, ମୋ ଝିଅକୁ ଆଜି ଛୁଇଁଦେଲେ। ତମେ ଏମିତି କଣ ବୁଝିପାରୁନ? ମୋ ଦୀନବନ୍ଧୁ ମୋ ପାଖରେ ଆସିଲେ।